ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜିଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର ପାନ୍ କାର୍ଡ଼ରେ କୌଣସି ଆଡ୍ରେସ୍ ଭୁଲ ଅଛି କିମ୍ବା ଆପଣଙ୍କର ପାନ୍ କାର୍ଡ଼ରେ କୌଣସି ଆଡ୍ରେସ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ତାହା ଅନଲାଇନ୍ରେ କରିପାରିବେ, ସେ ବି ପୁରା ଫ୍ରିରେ। ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜିଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର ପାନ୍ କାର୍ଡ଼ରେ ଆଡ୍ରେସ୍ଟିକୁ କରେକ୍ସନ୍ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ରେ ଆଡ୍ରେସ୍ଟି ଠିକ୍ ଥିବା ଦରକାର ଆଉ ଆପଣଙ୍କର ଆଧାର କାର୍ଡ଼ରେ ଯେମିତି ମୋବାଇଲ୍ ନମ୍ବରଟି ଲିଙ୍କ୍ ହେଇଥିବା ଦରକାର, କାହିଁକିନା ଏଇ ଆଡ୍ରେସ୍ ଅପଡେଟ୍ ପ୍ରୋସେସ୍ଟି ଆପଣଙ୍କର eKYC ଥ୍ରୁରେ ହେଉଛି। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ଆମେ ଯେଉଁ ପାନ୍ କାର୍ଡ଼ ୟୁଜ୍ କରୁଛେ, ସେଇ ପାନ୍ କାର୍ଡ଼ ଗୁଡ଼ିକ ଆମର ଦୁଇଟା କମ୍ପାନୀ ଇସ୍ୟୁ କରୁଛନ୍ତି। ଗୋଟିଏ ହେଉଛି NSDL, ଯାହାର ୱେବସାଇଟ୍ ନାମ ହେଉଛି onlineservices.nsdl.com। ଆଉ ଗୋଟିଏ କମ୍ପାନୀ ହେଉଛି UTI, ଯାହାର ୱେବସାଇଟ୍ ନାମ ହେଉଛି myutitsl.com। ତ ଏଠାରେ ଆପଣଙ୍କର ପାନ୍ କାର୍ଡ଼ ଯେଉଁ କମ୍ପାନୀରେ ହେଇଥିବ, ଆପଣ ସେଇ ୱେବସାଇଟ୍କୁ ଯାଇକି ହିଁ ଫିଲ୍ଅପ୍ କରିବେ। ତ ଏଇ ଦୁଇଟା କମ୍ପାନୀ ଭିତରୁ ଆପଣଙ୍କର କେଉଁ କମ୍ପାନୀର ପାନ୍ କାର୍ଡ଼ ଆପଣଙ୍କର ପାନ୍ କାର୍ଡ଼ର ବ୍ୟାକ୍ ସାଇଡ଼୍ରେ ଲେଖା ହେଇଥିବ, ଆପଣ ଦେଖିକି ଜାଣିପାରିବେ। ନହେଲେ ଆପଣଙ୍କର ଏଇ ଦୁଇଟା ୱେବସାଇଟ୍ ଭିତରୁ ଯେଉଁ ୱେବସାଇଟ୍ର ଫିଲ୍ଅପ୍ କରିକି ସବମିଟ୍ କରିବେ, ଆପଣଙ୍କୁ ସେ ଜଣାଇଦେବ କି ଆପଣଙ୍କର କେଉଁ କମ୍ପାନୀର ପାନ୍ କାର୍ଡ଼ ବୋଲି। ଦେଲେ ଆପଣ ଆଉ ଗୋଟିଏ ୱେବସାଇଟ୍ରେ ଯାଇ କରେକ୍ସନ୍ କରିପାରିବେ। ତ ପ୍ରଥମେ ମୁଁ ଆପଣଙ୍କୁ UTI କମ୍ପାନୀର ୱେବସାଇଟ୍ରେ ଯାଇ ଆଡ୍ରେସ୍ କରେକ୍ସନ୍ ପ୍ରୋସେସ୍ଟି ଦେଖାଉଛି, ତାପରେ NSDL ୱେବସାଇଟ୍ରେ ଯାଇ ଦେଖିବା। UTIର ଆଡ୍ରେସ୍ କରେକ୍ସନ୍ ପେଜ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଏଇ ୱେବସାଇଟ୍କୁ ଆସିପାରିବେ। ତ ସେଇ ଲିଙ୍କର URL ହେଉଛି myutitsl.com/pan_online/home address change। ତ ଯେମିତିକି ଆପଣ ଏଇ ଇନଷ୍ଟ୍ରକ୍ସନରେ ଦେଖିବା ପାଇଁ ପାଉଥିବେ କି the address update facility through eKYC mode is applicable only for Indian citizen whose Aadhaar is already linked with the PAN। ତ ଏଠାରେ ଆପଣ ଯେମିତି ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ ଆଉ ଆପଣଙ୍କର ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ସହିତ ଯେମିତି ଲିଙ୍କ୍ ହେଇଥିବ। ତ ତାପରେ ଏବେ ଚାଲନ୍ତୁ ଆମର ଆଡ୍ରେସ୍ ଚେଞ୍ଜ ପ୍ରୋସେସଟି ଦେଖିବା। ତ ପ୍ରଥମେ ଏଠାରେ ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟି ଦିଅନ୍ତୁ, ତାପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ, ତାପରେ ଇମେଲ୍ ID ଦେଇଦିଅନ୍ତୁ। ତ ଏଠି ଯେଉଁ କ୍ୟାପଚରଟି ଆସୁଛି, ସେଇଟା ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଏଠି ଯେଉଁ "I agree that on submission" ତା ସାଇଡ଼୍ରେ ଯେଉଁ ବକ୍ସଟି ଅଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣଙ୍କୁ ଡିଟେଲ୍ସ ଭେରିଫାଇ କରିବା ପାଇଁ କହୁଛି, ତ ଏଟାକୁ ଓକେ କରିଦିଅନ୍ତୁ। ତ ଏଠାରେ ଆପଣଙ୍କର ସବୁକିଛି ଠିକ୍ ଅଛି ନାହିଁ ପୁଣି ଥରେ ଚେକ୍ କରିଦିଅନ୍ତୁ। ତାପରେ ସେମିତି ଆପଣଙ୍କର ଏଇ କ୍ୟାପଚରଟି ଏଠାରେ ଟାଇପ୍ କରିଦିଅନ୍ତୁ। ତ ଏଠି ଆପଣ I confirm ଉପରେ କ୍ଲିକ୍ କରନ୍ତୁ, ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣଙ୍କର ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବର ସହିତ ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ, ତ ସେଇ OTPଟିକୁ ଏଠାରେ ଦେଇଦିଅନ୍ତୁ। ତାପରେ ସେମିତି ଆପଣଙ୍କର ସେଇ କ୍ୟାପଚରଟି ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ସେଇ କନଫର୍ମ ସାଇଟ୍ରେ କ୍ଲିକ୍ କରନ୍ତୁ, ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଥିବ, ସେଇ ଆଡ୍ରେସ୍ଟି ଆପଣଙ୍କର ଏଠାରେ ଶୋ କରିବ। ତ ଏଠାରେ ଦେଖିନିଅନ୍ତୁ ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ। ଆଡ୍ରେସ୍ର ଫାଷ୍ଟ ଆଉ ଲାଷ୍ଟ ନେମ୍ଟି ଚେକ୍ କରନ୍ତୁ, ଆପଣଙ୍କର ଠିକ୍ ଅଛି କି ନାହିଁ। ତ ଏସବୁ ଯଦି ଠିକ୍ ଥାଏ, ତାହେଲେ ଆପଣଙ୍କର ଏଇ ଯେଉଁ କ୍ୟାପଚରଟି ଆସୁଛି, ସେଇଟା ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଗୋଟିଏ ପପ୍ ଓପନ୍ ହେଇଯିବ, ଯେଉଁଥିରେ କି ଲେଖା ହେଇଥିବ "Your address update request is accepted. Your address change request number is ଏତେ।" ତ ସେଇ ନମ୍ବରଟିକୁ ଆପଣ ଲେଖି ନିଅନ୍ତୁ। ତ ଏଠାରେ ଆପଣ ଓକେ କରିଦିଅନ୍ତୁ। ତ ଆପଣଙ୍କର ପାନ୍ କାର୍ଡ଼ରେ ଆଡ୍ରେସ୍ ରିକ୍ୱେଷ୍ଟଟି ସକ୍ସେସଫୁଲି ହେଇଗଲା। ତ ଏଇ ରିକ୍ୱେଷ୍ଟଟି କମ୍ପ୍ଲିଟ୍ ପ୍ରୋସେସିଂ ହେବା ପାଇଁ ଆପଣଙ୍କୁ 24ରୁ 48 ଘଣ୍ଟା ଲାଗିପାରେ। ଆଡ୍ରେସଟି କରେକ୍ସନ୍ ହେଇସାରିଲା ପରେ ଆପଣଙ୍କୁ ମେଲ୍ କିମ୍ବା ମେସେଜ୍ ଦ୍ୱାରା ଜଣାଇ ଦିଆଯାଏ। ଯଦି ଆପଣଙ୍କର ପାନ୍ କାର୍ଡ଼ଟି NSDL କମ୍ପାନୀରୁ ଇସ୍ୟୁ ହେଇଥାଏ, ତାହେଲେ ଆପଣମାନେ କେମିତି NSDL ୱେବସାଇଟ୍କୁ ଯାଇକି ଆପଣଙ୍କର ଆଡ୍ରେସ୍ କରେକ୍ସନ୍ କରିପାରିବେ, ଚାଲନ୍ତୁ ଦେଖିବା। ତ ଏଠାରେ ବି ଆପଣଙ୍କର ସେମ୍ ପ୍ରୋସେସ୍ରେ ଆଧାର କାର୍ଡ଼ eKYC ଥ୍ରୁରେ ଆପଣଙ୍କର ଆଡ୍ରେସଟି ଫ୍ରିରେ ଅପଡେଟ୍ ହେବ। ତ ସେମିତି ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ, ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦିଅନ୍ତୁ, ଆପଣଙ୍କର ମେଲ୍ IDଟି ଦେଇଦିଅନ୍ତୁ ଏବଂ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ତ ଏଠାରେ ସବୁକିଛି ପ୍ରୋସେସ୍ ସେମ୍ ରହିବ, ତଥାପି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଏଠି ଯେଉଁ ଲେଖା ହେଇଛି "ୟୁଜ୍ ମାଇ ଆଧାର ଡିଟେଲ୍ସ", ତ ସାଇଡ଼୍ରେ ଯେଉଁ ବକ୍ସଟି ଅଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଯେଉଁ କ୍ୟାପଚରଟି ଆସୁଛି, ସେଟା ଏଠି ଟାଇପ୍ କରିଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କୁ eKYC ଥ୍ରୁରେ କଣ୍ଟିନ୍ୟୁ କରିବା ପାଇଁ କହୁଛି, ଯେଉଁଥିରେ କି ଆପଣଙ୍କର ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବର ସହିତ ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଥିପାଇଁ ଆମେ କଣ୍ଟିନ୍ୟୁ ୱିଥ୍ eKYC ଉପରେ କ୍ଲିକ୍ କରିବା। ତ ଏଠାରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ, ତ ସେଇ OTPଟିକୁ ଏଠାରେ ଦେଇଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ସେମିତି ଆପଣଙ୍କର ଆଡ୍ରେସଟି ଶୋ କରିବ। ତ ଏଠାରେ ଦେଖିନିଅନ୍ତୁ ଆପଣଙ୍କର ଆଡ୍ରେସଟି ଠିକ୍ ଅଛି କି ନାହିଁ। ଯଦି ଠିକ୍ ଥାଏ, ତାହେଲେ ଭେରିଫାଇ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଆପଣଙ୍କର ମୋବାଇଲ ନମ୍ବର ଆଉ ଇମେଲ୍ ID show କରିଥିବ। ତ ଏଠାରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଆଉ ଇମେଲ୍ ID show କରୁଛି, ସେଇ ଦୁଇଟାକୁ ଭେରିଫାଇ କରିବା ପାଇଁ ପଡ଼ିବ। ତ ସେଥିପାଇଁ ତଳେ ଯେଉଁ ଅଛି ଭେରିଫାଇ ଆଣ୍ଡ ଗେଟ୍ OTP ଉପରେ କ୍ଲିକ୍ କରିବା। ତାପରେ ଏଠାରେ ଓକେ କରିଦିଅନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବରକୁ ଆଉ ଇମେଲ୍ IDକି ଗୋଟେ ଅଲଗା ଅଲଗା OTP ଯାଇଥିବ, ତ ସେଇ OTP ଦୁଇଟା ଦେଇଦିଅନ୍ତୁ। ତାପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର "Request for address update" page show କରିବ। ତ ଏଠାରେ ଆପଣଙ୍କର ଜେନେରେଟ୍ ଆଣ୍ଡ ସେଭ୍ ପ୍ରିଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆମର ଆଡ୍ରେସ୍ ଅପଡେଟ୍ ରିକ୍ୱେଷ୍ଟଟି ସକ୍ସେସଫୁଲି ହେଇଗଲା। ତ ଏଠି ଗୋଟେ ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟ ଆସିବ। ତ ଏଇଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ବି ରଖିପାରନ୍ତି, ନହେଲେ ଆପଣ ସେଭ୍ କରିକି ବି ରଖିପାରିବେ। ତ ସେଇ ରିସିପ୍ଟରେ ଆପଣଙ୍କର ଗୋଟେ ଏକ୍ନୋଲେଜମେଣ୍ଟ ନମ୍ବର ଥିବ। ତ ସେଇ ନମ୍ବରରେ ଯାଇ ଆପଣ ଷ୍ଟାଟସ୍କୁ ଚେକ୍ କରିକି ଦେଖିପାରିବେ କି ଆପଣଙ୍କର ଷ୍ଟାଟସ୍ କ'ଣ ରହିଛି। ତ ଏଇ ରିସିପ୍ଟକୁ ଆପଣ କେଉଁଠି ଜମା କରିବା ପାଇଁ ପଡ଼ିବ ନାହିଁ, କାହିଁକିନା ଏଇଟା eKYC ଥ୍ରୁରେ ଆପଣଙ୍କର ଆଡ୍ରେସ୍ ଅପଡେଟ୍ଟି ହେଉଛି। ତ ଇଏ ତ ଥିଲା ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣ ଅନଲାଇନ୍ରେ ଫ୍ରିରେ ପାନ୍ କାର୍ଡ଼ରେ ଆଡ୍ରେସ୍ କରେକ୍ସନ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିନିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.